ମା ହେଉଛି ଜୀବନର ଏକମାତ୍ର ଅଦ୍ୱିତୀୟ ଚରିତ୍ର, ଯିଏ ବିନା ସ୍ୱାର୍ଥରେ ନିଜ ପିଲାମାନଙ୍କ ପାଇଁ ସବୁକିଛି ଉତ୍ସର୍ଗ କରିବାର ସାହସ ରଖିଥାଏ। ଯାହାର ଅସ୍ତିତ୍ୱ ବିନା ବିଶ୍ୱକୁ ପରିକଳ୍ପନା କରାଯାଇପାରେନା, ଯାହାର ହସରେ ଫୁଟିପଡ଼େ ମଉଳି ଯାଇଥିବା ଫୁଲ, ଯିଏ ନିଜେ ଭୋକରେ ରହି ନିଜ ଛୁଆଙ୍କୁ ଅପୁରା ରହିବାକୁ ଦିଏନି, ଯାହାର ପ୍ରତିଟି ଚିନ୍ତାରେ ଥାଏ ନିଜ ପିଲାଙ୍କ କୁଶଳର ଚିନ୍ତା, ସେ ହେଉଛି ମା। ସବୁ ତ୍ୟାଗ, ସମର୍ପଣ ଓ ବଳିଦାନ ପରେ ମଧ୍ୟ ପ୍ରତିବଦଳରେ ନିଜ ସନ୍ତାନଠାରୁ କିଛି ଚାହେଁନି। ପିଲାର ମା ଡାକରେ ମାର ଭୋକିଲା ପେଟ ପୂରି ଉଠେ। ସେହି ନିସ୍ୱାର୍ଥ କୋମଳ ମା ରୂପୀ ଦେବୀଙ୍କ ପାଇଁ ଦିନଟିଏ। ପୃଥିବୀର ସବୁଠୁ ମଧୁର ଶବ୍ଦ ହେଉଛି ମା। ମାର ପଣତକାନି ସନ୍ତାନ ପାଇଁ ସବୁଠୁ ନିରାପଦ ସ୍ଥାନ। ମାର ଋଣ ଶୁଝିବା କାହା ପାଖରେ ବି ସମ୍ଭବ ନୁହେଁ। ମା ହେଉଛି ସ୍ନେହମୟୀ, କରୁଣାମୟୀ ଓ ଦୟାମୟୀ। ସନ୍ତାନର ଦୁଃଖରେ ସେ ଦୁଃଖୀ ହୁଏ, ଆଉ ତା ସନ୍ତାନ ମୁହଁରେ ଟିକେ ହସ ଦେଖିଦେଲେ ତା ମନ ବି ଖୁସି ହୋଇଯାଏ। ମା ଶବ୍ଦରେ ଯେମିତି ଭରି ରହିଛି ବ୍ରହ୍ମାଣ୍ଡ ଯାକର ଅମୃତ। କେବଳ ଶବ୍ଦ ନୁହେଁ, ମା ଅସୀମ ବଳ ଓ ଧୈର୍ଯ୍ୟର ପ୍ରତୀକ। ମାର ଭଲ ପାଇବା, ତ୍ୟାଗ ଓ ତପସ୍ୟା ଆଗରେ ଦୁନିଆରେ ସବୁ ଜିନିଷ ଫିକା ପଡ଼ିଯାଏ। ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ମା ଆଗରେ ସବୁ ତୁଚ୍ଛ ହୋଇଯାଏ। ମାର ପ୍ରାର୍ଥନାରେ ଏତେ ଶକ୍ତି ଥାଏ ଯେ ତା ସନ୍ତାନ ନିକଟକୁ ମୃତ୍ୟୁ ବି ଆସିବାକୁ ଭୟ କରେ। ପାଖରେ ମା ଥିଲେ ସଂସାରରେ ସବୁକିଛି ମିଳିଗଲା ପରି ଲାଗେ। ସନ୍ତାନ ଯେତେ ବଡ଼ ହେଇଯାଉନା କାହିଁକି, ମା ପାଇଁ ସବୁବେଳେ ଛୋଟ ଛୁଆ ହିଁ ହୋଇ ରୁହେ। ପୁଅ ଯେତେ ଦୁଷ୍ଟ ଖଳ ପ୍ରକୃତିର ହେଉନା କାହିଁକି, ମା ପାଇଁ ସେ କଳା କହ୍ନେଇ। ତା ପଣତ ଯେମିତି ବିଶ୍ୱର ସବୁଠାରୁ ସୁରକ୍ଷିତ ସ୍ଥାନ। ସେଥିପାଇଁ ତ ଭଗବାନ ବି ମାର ତ୍ୟାଗ ଓ ତପସ୍ୟା ଆଗରେ ନତମସ୍ତକ ହୋଇଯାଆନ୍ତି। ଆଜି ସେହି ମା ପାଇଁ ଦିନଟିଏ ମା ଦିବସ ବା ମାତୃତ୍ୱ ଦିବସ। ଏମିତିରେ ମା ପାଇଁ କୌଣସି ଦିନର ଆବଶ୍ୟକତା ନାହିଁ, କାହିଁକି ନା ସବୁଦିନ ତ ମାତୃତ୍ୱ ଦିବସ ଦିନ ତା ପାଇଁ ପୁଣି କ'ଣ ଖାସ୍ ଦିନ ହେବ ଯେ? କିନ୍ତୁ ଆଜିର ସମାଜରେ ମା ପାଇଁ ଗୋଟିଏ ଦିନକୁ ବଛାଯାଇଛି। ମାର ତ୍ୟାଗକୁ ବନ୍ଦନ କରିବା ପାଇଁ ଏଭଳି ଏକ ଦିନକୁ ବିଶ୍ୱବ୍ୟାପୀ ପାଳନ କରାଯାଉଛି। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରକୁ ମାତୃତ୍ୱ ଦିବସ ଭାବେ ପାଳନ କରାଯାଏ। ପ୍ରଥମେ ଆମେରିକାରେ ମାମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏହି ଦିନଟି ଆରମ୍ଭ ହୋଇଥିଲା। କିନ୍ତୁ ମା ଓ ମାତୃତ୍ୱକୁ ସମ୍ମାନ ଦେଇ ବିଶ୍ୱର ପ୍ରାୟ 40ରୁ ଅଧିକ ଦେଶରେ ଏବେ ପାଳିତ ହେଉଛି ମାତୃତ୍ୱ ଦିବସ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।